ସର୍ବଭାରତୀୟ କୋଇଲା ପେନସନ ସଙ୍ଘ ତାଳଚେର ଶାଖା ପକ୍ଷରୁ ଏକ ସାମ୍ବାଦିକ ସମିଳନୀ କରାଯାଇଛି। ଏମସିଏଲ୍ରୁ ଅବସର ନେଇଥିବା କର୍ମଚାରୀମାନଙ୍କୁ ଟାଳଟୁଳ ନୀତି ଆପଣେଇ ଏମସିଏଲ୍ ସଠିକ୍ ପାଉଣା ଓ ଚିକିତ୍ସା ପାଇଁ ମେଡିକାଲ ଖର୍ଚ୍ଚ ଅଟକି ରଖିଥିବା ସିଏମ୍ପିଏ, ସିପିଆରଏମ୍ଏସ୍ ଉଭୟ ଉପରସ୍ଥ ଅଧିକାରୀ ଓ କର୍ମଚାରୀ ମଧ୍ୟରେ ଥିବା ବେତନ ଭେଦଭାବକୁ ଉଚ୍ଛେଦ କରିବା ସହ ଗେଜେଟ୍ ନୋଟିଫିକେସନ ହୋଇସାରିଥିଲେ ମଧ୍ୟ ସର୍ବନିମ୍ନ 1000 ଟଙ୍କାରୁ ବୃଦ୍ଧି କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି।
ପ୍ରେସ୍ ମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସର୍ବନିମ୍ନ ପେନସନଟା ଗେଜେଟ୍ ନୋଟିଫିକେସନ ହେଲା ପରେ ମଧ୍ୟ, ଦୀର୍ଘ ବର୍ଷେ ପରେ ହେଲାଣି, ଗେଜେଟ୍ ନୋଟିଫିକେସନ ହେଲାଣି, କିନ୍ତୁ ଆମେ ସର୍ବନିମ୍ନ ପେନସନ ଆମର ଡିମାଣ୍ଡ 1000 ଟଙ୍କା ମଧ୍ୟ ଗଭର୍ଣ୍ଣମେଣ୍ଟ ଲାଗୁ କରୁନାହିଁ। Number one point. Number two ହେଲା ଯେ ବର୍ତ୍ତମାନ ଯେ ଯେଉଁମାନେ ପେନସନ ଭୋଗୀ, ସେମାନେ ତାଙ୍କର ସ୍ତ୍ରୀମାନଙ୍କୁ ଯୋଉ ପେନସନ ମିଳିବା କଥା, ୱିଡୋ ପେନସନ, ସେଟା ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିସାବରେ ଯଦି ଆମକୁ ଲାଗୁ କରାଯାଆନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ।
ଡେଥ୍ ରେଟ୍ ବହୁତ ବଢିଗଲାଣି।
କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜଣେ ଏମ୍ପ୍ଲୟି ରିଟାୟାର୍ଡ କଲା ପରେ ସେମାନେ ପାଇବେ ତାଙ୍କ ବେସିକର ଫିଫ୍ଟି ପରସେଣ୍ଟ ପେନସନ।
ବର୍ତ୍ତମାନ ବହୁତ କମ୍ ଅଛନ୍ତି, 1000 ଭିତରେ ଅଛନ୍ତି, ଲକ୍ଷେ ଇଏ ଭିତରୁ ଆଉ 1000 ଭିତରେ ଅଛନ୍ତି। ସେଠି କୋଲ୍ ଇଣ୍ଡିଆ ହେଉଛି ୱାର୍ଲଡରେ ହେଉଛି ମାନେ one of the best, ମାନେ one of the biggest organisation, କିନ୍ତୁ ତାର ଲୋକମାନଙ୍କୁ ସେ 1000 ଟଙ୍କା ବା ଜଣେ ଲୋକ ଆଉ ଗୋଟେ ଚିନ୍ତା କରିବା, ଜଣେ ଲୋକ ଯଦି 900 ଟଙ୍କା ପାଉଛି, ସେ କେତେ ଟଙ୍କା ଦେବ 1000 ଟଙ୍କା ବଢ଼େଇଲେ କମ୍ପାନୀ?
ଆମର ଆମେ retired କଲା ପରେ, ଆମର coal ଇଣ୍ଡଷ୍ଟ୍ରିରେ ଯୋଉମାନେ ଚାକିରିରେ କରୁଥିଲେ, ସେମାନେ ରିଟାୟାର୍ଡ କଲା ପରେ ତାଙ୍କର ପେନସନ ତାଙ୍କ ବେସିକ ୱିଥ୍ ଡିଏର ଟ୍ୱେଣ୍ଟି ଫାଇଭ ପରସେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବେସିକ ୱିଥ୍ ଡିଏର ଫିଫ୍ଟି ପରସେଣ୍ଟ ଆମର 25%।
କେତେ କୁହନ୍ତୁ?
ଆମେ ବିପଦ ଅଞ୍ଚଳରେ କାମ କରି ମଧ୍ୟ ଆମକୁ ସରକାର ଏତେ ପାତର ଅନ୍ତର କରୁଛନ୍ତି କାହିଁକି?
ହଜାର ଗୋଟେ 100 ଟଙ୍କା ଦେବ ମୋତେ? ଜଣେ 920 ଟଙ୍କା ପାଉଛି, 80 ଟଙ୍କା ଦେବ? ସତ ନା ମିଛ?
ଦୁଇରେ ପେନସନ ଆମେ ଯୋଉମାନେ ପାଉଛୁ, ଆମେ ଧରନ୍ତୁ ଜଣେ
ତାହେଲେ କେତେ? କୋଲ୍ ଇଣ୍ଡିଆ ଗୌହାଟୀରେ ଇଏ କରୁଛି, ହକି ଷ୍ଟାଡିୟମ କରିଦଉଛି, ପୁରୀରେ ଯୋଉଠି ଭଗବାନ ସବୁ କ୍ରିଏଟ କରିଛନ୍ତି, ଆମେ ଯାହା ସମାଜରେ ଦେଖୁଛେ ସବୁଗୁଡ଼ା।
ଅବସରପ୍ରାପ୍ତ ଶ୍ରମିକ ଡେଥ୍ କରିଗଲା, ତା ସ୍ତ୍ରୀର ପେନସନ ଆମକୁ ମିଳୁଛି ସିକ୍ସଟି ପରସେଣ୍ଟ।
ତେବେ ଖୁବ୍ ଶୀଘ୍ର ଏହାର ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ 15 ତାରିଖରେ କୋଲକାତାରେ ଥିବା କୋଇଲ୍ ଇଣ୍ଡିଆ ମୁଖ୍ୟାଳୟରେ ଧାରଣା ଦିଆଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଆମର କୋଇଲା କ୍ଷେତ୍ରରେ ଯୋଉ ସ୍ୱାସ୍ଥ୍ୟ ପାଇଁ ଯୋଉ ପାତର ଅନ୍ତର ନୀତି ଅଛି, ଅଧିକାରୀ ଏବଂ କର୍ମଚାରୀଙ୍କ ମାଧ୍ୟମରେ ପାତର ଅନ୍ତର ନୀତି ଅଛି, ତାକୁ ଆମେ ସମାନ କରିବା ପାଇଁ ଡିମାଣ୍ଡ କରୁଛୁ।
ଆଉ ଗୋଟେ ଡିମାଣ୍ଡ ଆମର, ବୁଝିଲେ କି ଆଜ୍ଞା? ଆଉ ଗୋଟେ ଡିମାଣ୍ଡ ଆମର ଏଣ୍ଟ୍ରି କରିବା ଯେ ୱେଜ୍ ବୋର୍ଡରେ ଯେତେବେଳେ ହଉଛି, ସେତେବେଳେ ଅଲ୍ ଇଣ୍ଡିଆ ରିଟାୟାର୍ଡ ଆସୋସିଏସନର ପ୍ରେସିଡେଣ୍ଟ ସେକ୍ରେଟାରୀ ଜଣେ ରହିବେ, ତାଙ୍କୁ ଚାନ୍ସ ଦିଆଯାଉ।
ଏଇଥିପାଇଁ ଆମେ ପ୍ରେସ ମିଟ୍ ରଖିଛୁ ଯେ ଆଗାମୀ 15 1
ଆମେ ବହୁତ ଚେଷ୍ଟା କରୁଛୁ, ଆମେ ଚେଷ୍ଟା କରୁଛୁ।
କଣ ପାଇଁ ନା?
2025ରେ କାଲକାଟାର ହେଡକ୍ୱାର୍ଟର ଠାରେ ଏକ ଗଣଧାରଣାର କାର୍ଯ୍ୟକ୍ରମ ଅଛି, ଯୋଉଟାକି 12ଟାରୁ 4ଟା ମଧ୍ୟରେ ଅନୁଷ୍ଠିତ ହେବ। ସେଠୁ ଗଣଧାରଣା ସରିଲା ପରେ ଯଦି ତାର କିଛି ନିଷ୍ପତ୍ତି ନିଷ୍କର୍ଷ ନ ବାହାରେ, ତାହେଲେ ଅଲ ଇଣ୍ଡିଆରେ ଯୋଉ ଡିସିସନ ହବ, ଏଠି ଆଦୌ ମଧ୍ୟ ଏଇ କମ୍ପାନୀ ଏବଂ ତାଳଚେର କ୍ଷେତ୍ରରେ ତାକୁ ମଧ୍ୟ ଲାଗୁ କରିବୁ।
ବ୍ୟୁରୋ ରିପୋର୍ଟ, JBR ସମାଚାର।